ଚାଷ ଜମିକୁ ଜଳ, ଚାଷୀଙ୍କୁ ବଳ। ଏହାକୁ ଦୃଷ୍ଟିରେ ରଖି ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଅର୍ଥାତ୍ ଆଇଟିଡିଏ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜନଜାତି ବର୍ଗର ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଲାଗି କ୍ଷେତ ପୋଖରୀ ଏବଂ ଗଭୀର କୂଅ ଖୋଳିବା ଲାଗି ପ୍ରୋତ୍ସାହନ ଦିଆଯାଉଛି। ସୁନ୍ଦରଗଡ଼ ହେଉଛି ବଣ ପାହାଡ଼ ଘେରା ଜିଲ୍ଲା। ଏଠାକାର ଲୋକମାନେ ଧାନ ସହିତ ବିଭିନ୍ନ ପ୍ରକାରର ଋତୁକାଳୀନ ଫସଲ କରିଥାନ୍ତି। ତେଣୁ ଭଲ ଫସଲ ଅମଳ ପାଇଁ ଜଳସେଚନର ଆବଶ୍ୟକତା ରହିଥିବାରୁ ଚାଷୀଙ୍କ ଜମିରେ କ୍ଷେତ ପୋଖରୀ ଏବଂ ଗଭୀର କୂଅ ଖୋଳାଯାଉଛି। ଏହା ସୁନ୍ଦରଗଡ଼ ଆଇଟିଡିଏ ଅଧୀନରେ ଥିବା ସମସ୍ତ 9ଟି ବ୍ଲକରେ କାର୍ଯ୍ୟକାରୀ କରାଯାଉଛି। ଏହାଦ୍ୱାରା ଚାଷ ଜମିକୁ ନିରନ୍ତର ଭାବେ ଜଳସେଚନର ସୁବିଧା ମିଳିପାରୁଛି। ଆଦିବାସୀ ବର୍ଗର ଚାଷୀମାନଙ୍କ ସୁବିଧା ଲାଗି ଆଇଟିଡିଏ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସେଥିମଧ୍ୟରୁ ଜଳସେଚନ ହେଉଛି ଏକ ପ୍ରମୁଖ କାର୍ଯ୍ୟକ୍ରମ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଜମିରେ କ୍ଷେତ ପୋଖରୀ ଏବଂ ଗଭୀର କୂଅ ଖୋଳାଯାଉଛି। ଏଥିରେ ସ୍ଥାନୀୟ ଶ୍ରମଜୀବୀମାନଙ୍କୁ ଯୋଡ଼ାଯାଇ ସେମାନଙ୍କୁ ଜୀବିକା ଦିଆଯାଉଛି, କହିଛନ୍ତି ସୁନ୍ଦରଗଡ଼ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଦ୍ୱାରା ଇରିଗେସନ୍ ବାବଦରେ ଆମେ MGNREGSରୁ କିଛି ଫାର୍ମ ପଣ୍ଡ ଆଉ ରିଙ୍ଗ ୱେଲ୍ ହାତକୁ ନିଆଯାଇଛି। ଏଥିରେ ଆମେ ଯେଉଁ ଇଚ୍ଛୁକ ଚାଷୀମାନେ, ଯାହାର ଜମି ଅଛି, ସେମାନେ ଯଦି ଚାହୁଁଛନ୍ତି ଫାର୍ମ ପଣ୍ଡ ପାଇଁ, ତ ସେମାନଙ୍କୁ ଆମେ MGNREGSରେ ତାଙ୍କର ପ୍ରୋଜେକ୍ଟ ଆପ୍ରୁଭ୍ କରେଇକି ଆମେ ସେମାନଙ୍କର ଜମିରେ ଫାର୍ମ ପଣ୍ଡ ଖୋଲିବାର ବ୍ୟବସ୍ଥା କରୁଛୁ। ପାଖାପାଖି 50ରୁ 60 ଲେବର ଫାର୍ମ ପଣ୍ଡରେ ଏନଗେଜ୍ ହେଲା ବେଳକୁ ରିଙ୍ଗ ୱେଲ୍ରେ ମଧ୍ୟ 8-10 ଜଣ ଲେବର ଏନଗେଜ୍ ହେଇପାରୁଛନ୍ତି। ତେଣୁ ସେମାନଙ୍କର ଯେଉଁ ଦାଦନ ସମସ୍ୟା ବି ଏଥିରେ କିଛି ମାତ୍ରାରେ ଦୂର ହେଇପାରୁଛି ଆଉ ଲେବର ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି MGNREGS ମାଧ୍ୟମରେ।
ଆଉ ମୁଁ ଆଗେ ମୋର୍ ପୋଖରୀ ନେଇ ଥିଲା, ଚାଷବାସ ନେଇ ହେଉଥିଲା, ବର୍ଷା ବେଲେ ଖାଲି ହେଉଥିଲା। ମୋ ଜମି 1.5 ଏକରରେ ପୋଖରୀ ଖୋଲା ହେଲା ଆଉ ସେଥିରେ ମୁଇଁ ଚାଷ କଲି। ଆଉ ଏଖେନ୍ ପାଣି ହେଲା ବେଳେ ଚାଷବାସ କରୁଛେଁ। ଆଉ ଗାଁର ଲୋକମାନେ ଆସିକି କାମ ବି କଲେ, ଲାଭବାନ ହେଲେ। ଆଉ ଜିନିଷ୍ ପତର୍ ବାହାରିଲା, ମୁଇଁ ନେଇକିରି ବଜାରରେ ବିକିଲି।
ଆମେ ଚାଷ କରୁଥିଲୁ ଆଗରୁ, ପାଣି ଅସୁବିଧା ଥିଲା। ଏବେ ସରକାର ତରଫରୁ କୂଆଁ ଖୋଲା ହେଉଛି ବେଲେ ଏଖେନ୍ ଆଉ ଟିକେ ପାଣି ହେବା ବେଲେ ଆଉ ଟିକେ ଚାଷ କର୍ମୁ। ସେଥିପାଇଁ ITDA ସୁନ୍ଦରଗଡ଼କୁ ଧନ୍ୟବାଦ ଜଣାଉଛି।
2020 2021 ବର୍ଷରୁ 2022 ଓ 2023 ଭିତରେ ମୋଟ 47ଟି କ୍ଷେତ ପୋଖରୀ ଖୋଳାଯାଇଛି। ସେହିପରି 85ଟି ଗଭୀର କୂଅ ଖୋଳାଯାଇଛି। ଏହି କ୍ଷେତ ପୋଖରୀ ଏବଂ ଗଭୀର କୂଅ ଖୋଳିବା ଲାଗି ଚାଷୀମାନେ ଗ୍ରାମସଭା ଜରିଆରେ ଆବେଦନ କରୁଛନ୍ତି। ଗ୍ରାମସଭାରେ ଏହା ପାରିତ ହେବା ପରେ ଆଇଟିଡିଏର ଅଧିକାରୀ କ୍ଷେତ୍ର ଅନୁଧ୍ୟାନ କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ କରୁଛନ୍ତି। ଆଗରୁ ଚାଷ କାମ ଲାଗି ବର୍ଷା ଜଳ ଏକମାତ୍ର ଭରସା ଥିଲା। ହେଲେ ଏବେ ଜମିରେ କ୍ଷେତ ପୋଖରୀ ଖୋଳାଯାଉଛି। ଚାଷ କାମରେ ଆଉ ଅସୁବିଧା ହେଉନାହିଁ। ପୋଖରୀରୁ ପାଣି ଉଠାଇ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛି। ଅମଳ ହେଉଥିବା ପନିପରିବାକୁ ପାଖ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଚାଷୀ। ଆଇଟିଡିଏର ପ୍ରୋତ୍ସାହନ ଫଳରେ ଚାଷୀ ଜମିରେ ଗୋଟିଏ କୂଅ ଖୋଳିଛି। ଏଥିରୁ ଚାଷ ଜମିକୁ ସୁବିଧାରେ ପାଣି ମଡ଼ାଇ ପାରୁଛି। ଜଳସେଚନ ଲାଗି ଆଗରୁ ଯେଉଁ ଅସୁବିଧା ଥିଲା, ତାହା ଦୂର ହୋଇପାରିଛି। ସୁନ୍ଦରଗଡ଼ ଜିଲ୍ଲାର ଚାଷୀମାନଙ୍କ ଜୀବିକାକୁ ଏକ ନୂଆ ଦିଗ ଦେଖାଇବାରେ ଏହି ଜଳସେଚନ ପ୍ରକଳ୍ପ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତାଛଡ଼ା ଭୂତଳ ଜଳସ୍ତର ହ୍ରାସକୁ ନିୟନ୍ତ୍ରଣ କରିବା ସହିତ ମୃତ୍ତିକା ସଂରକ୍ଷଣ ଆଦି ଦିଗରେ ଏହା ମଧ୍ୟ ବିଶେଷ ସହାୟକ ହେଉଛି। ଚାଷ ଜମି ଆଉ ଆଗ ଭଳି ପଡ଼ିଆ ପଡ଼ୁନାହିଁ। ବର୍ଷ ସାରା ଜମିରେ ବିଭିନ୍ନ ପ୍ରକାର ଫସଲ ହେଉଛି। ତାଛଡ଼ା ଭୂତଳ ଜଳସ୍ତର ହ୍ରାସକୁ ନିୟନ୍ତ୍ରଣ କରିବା ସହିତ ମୃତ୍ତିକା ସଂରକ୍ଷଣ ଆଦି ଦିଗରେ ମଧ୍ୟ ଏହି ଜଳସେଚନ ପ୍ରକଳ୍ପ ବିଶେଷ ସହାୟକ ହେଉଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।